ଓଡ଼ିଆ ପରମ୍ପରା, ଐତିହ୍ୟ, ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଅତୀତରେ ଅନେକ ଥର ଆକ୍ରମଣ ହେଇଛି। ପ୍ରାୟ ପାଖାପାଖି 165 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଉପରେ ଆକ୍ରମଣ ହେଇଛି। କିନ୍ତୁ ସେ କଳଙ୍କିତ ଅଧ୍ୟାୟର ପୁନରାବୃତ୍ତି ନ ହଉ, ଏଥିପାଇଁ ଓଡ଼ିଆ ଜାତି ଆମ ଜନକଥା, ଜନମାନସରେ ଅନେକ କାହାଣୀ କିମ୍ବଦନ୍ତୀ ରହିଛି, ଯେଉଁଥିରେ ଗୋଟେ କଳା ପାହାଡ଼ ଉପରେ ବିଶେଷ ଭାବରେ କଥା ଆମ ଜେଜେମା ମାନେ ଆମକୁ ଆଇମା କାହାଣୀ ଆକାରରେ କହିଥିଲେ ଯେ ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ତ ଇଏ ଏତେ ଭୟଙ୍କର ଅଧ୍ୟାୟ ଥିଲା, ୟାକୁ ଶୁଣିକିରି ପିଲାମାନେ ରାତି ରାତି ଅନିଦ୍ରା ରହୁଥିଲେ, ଶୋଇ ବି ପାରୁନଥିଲେ। ଏଭଳି ଭୟଙ୍କର ଏ କାହାଣୀ ସବୁ ଥିଲା। ଏବେ ସେଇ କଳା ପାହାଡ଼ ରୂପରେ ପୁଣି ଆଉଥରେ ଜଗନ୍ନାଥ ସଂସ୍କୃତିକୁ କ୍ଷୁଣ୍ଣ କରିବା ପାଇଁକି, ଓଡ଼ିଆ ଐତିହ୍ୟ ପରମ୍ପରାକୁ କ୍ଷୁଣ୍ଣ କରିବା ପାଇଁକି ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁଭଳି ଭାବରେ ମନ୍ଦିରମାନଙ୍କର ନୀତିକାନ୍ତି, ମନ୍ଦିରମାନଙ୍କର ସଂସ୍କାର, ପୂଜା ପଦ୍ଧତି, ତାର ପାରିପାର୍ଶ୍ୱିକ ଦେବା ଦେବୀ, ଛୋଟ ମୋଟ ମଠ ମନ୍ଦିରକୁ ନଷ୍ଟ କରାଯାଉଛି, ଇଏ କଳା ପାହାଡ଼ଠୁ କୌଣସି ଗୁଣରେ କମ୍ ନୁହେଁ। ଆଉ ଇଏ ଓଡ଼ିଆ ଜାତିକୁ ଲୋପ କରେଇବା ପାଇଁକି, ଓଡ଼ିଆ ସଂସ୍କୃତିକୁ କ୍ଷୁଣ୍ଣ କରିବା ପାଇଁକି ଇଏ ଯେଉଁ ଷଡ଼ଯନ୍ତ୍ର, ୟାକୁ ପ୍ରତ୍ୟେକ ଓଡ଼ିଆ ବିରୋଧ କରିବା କଥା। ଏବଂ ସେଥିପାଇଁ ଆମେ ଆମର ସମାଜରେ ଆମର ଯେଉଁମାନେ ଆମ ଆଖପାଖରେ ଅଛନ୍ତି ତାଙ୍କ ଭିତରେ ସଚେତନତା, କୋଉଭଳି ଭାବରେ କଳା ପାହାଡ଼ ଠୁ ଆରମ୍ଭ କରିକିରି ଇଏ ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ତାକି ଖାନ ପର୍ଯ୍ୟନ୍ତ ଆସିକିରି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର ମୂର୍ତ୍ତି ନଷ୍ଟ କରିବା ର ଉଦ୍ୟମ କରିଥିଲେ, ସେଭଳି ଆମର ସଂସ୍କୃତିର ନଷ୍ଟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।